Hello viewers, Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପେପରରେ ହଠାତ୍ ଦେଖିଲୁ ଏକ ନୋଟିସ୍ ବାହାରିଛି, ଯାହା ସ୍ପେଶିଆଲ OTET related. ସେଥିପାଇଁ ଆମେ ତାହାକୁ ଆପଣମାନଙ୍କ ନିକଟକୁ ଆଣିଲୁ ଜଣାଇଦେବା ପାଇଁ ଯେ କ'ଣ ହେଇଛି ନା live CCTV surveillance for special OTET 2025 examination। ପେପରରେ କ'ଣ ବାହାରିଛି ନା BSE Odisha ତରଫରୁ ଏକ ଟେଣ୍ଡର କଲ୍ ନୋଟିସ୍ ଆସିଛି। କେଉଁମାନଙ୍କ ପାଇଁ ନା ଯେଉଁମାନେ ଟେମ୍ପୋରାରିଲି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମିନେସନରେ ସେମାନେ CCTV ଲଗାଇବାର ଦାୟିତ୍ୱ ନିଅନ୍ତି ଏବଂ CCTV surveillance ଅଣ୍ଡରରେ ଯେଉଁ ଭିଡ଼ିଓ ସଫ୍ଟୱେୟାର, ଲାଇଭ୍ ଭିଡ଼ିଓ ସଫ୍ଟୱେୟାର ଯେଉଁ ଅଛି ବା ଲାଇଭ୍ ଟେଲିକାଷ୍ଟ ଅଛି, ସେଇ ରିଲେଟେଡ଼୍ ସେମାନେ ମେଣ୍ଟେନାନ୍ସରେ ଥାଆନ୍ତି। ସେଇମାନଙ୍କ ପାଇଁ ଏକ ଟେଣ୍ଡର BSE Odisha ତରଫରୁ ଇସ୍ୟୁ କରାଯାଇଛି ବା ନୋଟିଫାଏ ନୋଟିସ୍ ଦିଆଯାଇଛି। ତ ସେମାନଙ୍କୁ ଟେଣ୍ଡର କଲ୍ ନୋଟିସ୍, ସେମାନେ ଆମର ଦାୟିତ୍ୱ ନେବେ ଯେ କେମିତି ସ୍ପେଶିଆଲ OTET ଏକ୍ଜାମକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଭାବରେ କଣ୍ଡକ୍ଟ କରାଯିବ। ତେଣୁକରି ଆସନ୍ତୁ ଦେଖିବା କ'ଣ ନ୍ୟୁଜ୍ଟି ରହିଛି ନା the Board of Secondary Education BSE Odisha Cuttack has introduced a significant security measure for the upcoming special Odisha Teacher Eligibility Test 2025। କ'ଣ ସେ ସ୍ପେଶିଆଲ ସିଗ୍ନିଫିକାଣ୍ଟ ସିକ୍ୟୁରିଟି, କ'ଣ ସୁରକ୍ଷା ପାଇଁ କ'ଣ କରାଯାଇଛି ନା as per the tender notification ଏତିକି ଡେଟେଡ଼ ଏତିକି, BSE has invited registered firms with prior experience to install temporary CCTV cameras with video management software in all the examination center where special OTET will be conducted on September 27, 2025। September 27, 2025ରେ ଯେଉଁ ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକରେ ସ୍ପେଶିଆଲ OTET exam ହେବାର ଅଛି, ସେଇ ଜାଗାରେ ଟେମ୍ପୋରାରିଲି CCTV ଲଗାଯିବ ଆଉ ଭିଡ଼ିଓ ମ୍ୟାନେଜମେଣ୍ଟ ସଫ୍ଟୱେୟାର ଥିବା ମାନେ ସଂସ୍ଥା ଯେଉଁମାନେ ସେ ବିଷୟରେ ବୁଝାବୁଝି କରୁଛନ୍ତି, ସେଇମାନଙ୍କ ଦ୍ୱାରା, ଯେଉଁମାନଙ୍କର ପ୍ରାୟର ଏକ୍ସପିରିଏନ୍ସ, ସେମାନେ ଆହୁରି 5 ଜାଗା 10 ଜାଗା ଆଗରୁ ଲଗେଇଛନ୍ତି, ତ ସେଇ ସଂସ୍ଥାମାନଙ୍କୁ ଟେଣ୍ଡର ପକାଇବା ପାଇଁ ଆହ୍ୱାନ କରାଯାଇଛି। ଆଚ୍ଛା, କାରଣ କ'ଣ, କାହିଁକି ପର୍ପୋଜ୍ ଅଫ୍ CCTV surveillance, କାହିଁକି ଏଥର CCTV surveillance ନିହାତି ଦରକାର ପଡ଼ିଗଲା, ସେ ବିଷୟରେ ଜାଣିବା। କାହିଁକି ନା to ensure transparency and fairness in the conduct of examination, to prevent malpractice and or unfair means during the exam, to maintain discipline in the examination center. ଏଇଥର କ'ଣ ହେଇଛି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଥର ସ୍ପେଶିଆଲ OTET exam ଯେଉଁଦିନ ହେବାର ଥିଲା, ସେଇଦିନ ସକାଳେ ହଠାତ୍ ଆମକୁ ଶୁଣିବାକୁ ମିଳିଲା କି ସ୍ପେଶିଆଲ OTET exam cancel ହେଇଗଲା। ତାର କାରଣ କ'ଣ ଥିଲା ନା ତା ପୂର୍ବଦିନ ରାତିରେ ହ୍ୱାଟ୍ସଆପ୍ରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିଲା ସ୍ପେଶିଆଲ OTETର କୋଶ୍ଚିନ୍ ପେପର ବୋଲି ଦାବି ହୋଇଥିଲା ଏବଂ ସେଗୁଡ଼ିକ ଯେତେବେଳେ BSE ଆସିଲା, BSEର ଆଖି ଆଗକୁ ଆସିଲା, ସେମାନେ ଷ୍ଟେପ୍ ନେଇଥିଲେ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟୁଜ୍ ବି ଦେଖୁଛନ୍ତି। ମୁଁ ଆଉ ସେ ବିଷୟରେ ବେଶୀ କହିବାକୁ ଚାହୁଁନି ଯେ କେତେ କେତେ ସବୁ ଧରପକଡ଼ ହେଲା, କେତେ କେତେ କେଉଁଠୁ ଟିଚର ଏବଂ କେଉଁ ବଡ଼ ବଡ଼ ଅଫିସର ଧରା ପଡ଼ିଲେ ଏବଂ କେଉଁଠୁ କୋଶ୍ଚିନ୍ ଆମର ଲିକ୍ ହେଇଥିଲା, ସେସବୁ ବିଷୟରେ ହେଇଥିଲା, ବହୁତ ବଡ଼ କେସ୍ ହେଇଥିଲା। ତେଣୁକରି ତାକୁ ଦୃଷ୍ଟି ଆଗରେ ରଖି ସ୍ପେଶିଆଲ OTETକୁ ବହୁତ ଫେୟାର ମିନ୍ସରେ ବା ପୁରା ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ବିନା କପିରେ, ବିନା କୌଣସି ଅନଫେୟାର ମିନ୍ସରେ ଆମର କଣ୍ଡକ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି। ଆଉ ଗୋଟେ କଥା ଯେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଜଣ ଇନ୍ ସର୍ଭିସ୍ ଟିଚର ଅଛନ୍ତି, ଯେଉଁମାନେ ବିନା OTETରେ ଶିକ୍ଷକତା କରୁଛନ୍ତି। ଯେହେତୁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି ଯେ ବିନା OTETରେ କୌଣସି ଇନ୍ ସର୍ଭିସ୍ ଟିଚର ଆମର ସ୍କୁଲରେ ଚାକିରି କରିପାରିବେ ନାହିଁ। ଯେଉଁମାନଙ୍କର 5 ବର୍ଷ ରହିଗଲା ଚାକିରି, ସେମାନେ OTET ଦେବେନି। ଆଉ ଯେଉଁମାନଙ୍କର 5 ବର୍ଷରୁ ଅଧିକ ଚାକିରି ଅଛି, ସେମାନେ OTET pass ନ କରି କ'ଣ ଅଛନ୍ତି, ସ୍କୁଲରେ ପାଠ ପଢ଼ାଉଛନ୍ତି, ସେଇ ଇନ୍ ସର୍ଭିସ୍ ଟିଚର ମାନେ OTET pass କରିବାକୁ ବାଧ୍ୟ। ନହେଲେ 2 ବର୍ଷ ଭିତରେ ଯଦି OTET pass ନ କରିପାରିଲେ, ତାହେଲେ ସେମାନଙ୍କୁ ସେମାନଙ୍କ ଚାକିରିରୁ ବହିଷ୍କାର କରିଦିଆଯିବ ଏବଂ ସେମାନେ ପେନସନ୍ ପାଇଁ ଆପ୍ଲାଏ କରିପାରିବେ। ତେବେ Why special, ସେଇ ଯେଉଁ କଥା, କାହିଁକି why special OTET is important, କାହିଁକି special OTET important? For the first time, ପ୍ରଥମ ଥର ପାଇଁ ଇନ୍ ସର୍ଭିସ୍ ଟିଚର ମାନେ, ଯେଉଁମାନେ ଅଲରେଡ଼ି ଚାକିରିରେ ଥିବା ଶିକ୍ଷକମାନେ, currently working in different schools will be appearing for the special OTET examination. ଆଚ୍ଛା, this makes the exam crucial for their professional growth and career advancement. ଆପଣମାନେ ଜାଣିଛନ୍ତି, ବହୁତ ଟିଚରମାନଙ୍କର ପ୍ରମୋସନ୍ ଏଇଥିପାଇଁ ଅଟକିଛି ଯେ ସେମାନେ ଏପର୍ଯ୍ୟନ୍ତ କ'ଣ କରିନାହାନ୍ତି, OTET pass କରିପାରି ନାହାନ୍ତି। ସେଥିପାଇଁ ଏଇଟା ତାଙ୍କର ପ୍ରଫେସନାଲ ଗ୍ରୋଥ୍ ଆଉ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପାଇଁ ନିହାତି ଜରୁରୀ। ଦେୟାରଫୋର୍, ସେଥିପାଇଁ the government has taken extra steps to strengthen the security and credibility of the process. ତାପରେ ଟେଣ୍ଡର ଡିଟେଲ୍ସ ଅଛି। ଏଇଟା ଯେଉଁମାନେ ଟେଣ୍ଡର ପକାଇବେ, ସେମାନେ ଦେଖିବେ 17/9/2025 ସୁଦ୍ଧା ଟେଣ୍ଡର ସେମାନେ ନେଇଯିବେ। ଓପନିଂ ଟେଣ୍ଡର ପେପର 17/9। ଏଗୁଡ଼ା ଆମର ଦେଖିବା କିଛି ଦରକାର ନାହିଁ। ଏବେ କନକ୍ଲୁଜନ୍ ଦେଖିବା। କନକ୍ଲୁଜନ୍ ଦେଖିବା ଯେ କନକ୍ଲୁଜନ୍ କ'ଣ ରହିଲା ବା ଆମେ ସେଥିରୁ କ'ଣ ଜାଣିଲେ। ଦେଖନ୍ତୁ, the decision to introduce live CCTV surveillance at all the special OTET center reflects the Odisha government's commitment to conduct a teacher eligibility test with the highest standard of integrity, transparency and discipline. Odisha ଗଭର୍ଣ୍ଣମେଣ୍ଟକୁ ସାଧୁବାଦ ଦିଆଯାଉଛି। କୁହାଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ବିଶୃଙ୍ଖଳାକୁ ପ୍ରଶ୍ରୟ ନ ଦେଇ BSE Odisha ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଏହି ସ୍ପେଶିଆଲ OTET ଏକ୍ଜାମକୁ ସ୍ୱଚ୍ଛ ଭାବରେ କଣ୍ଡକ୍ଟ କରିବା ପାଇଁ ଏଇ CCTV, live CCTV ସର୍ଭେଲାନ୍ସର ବ୍ୟବସ୍ଥା କରାଯାଉଛି। This step ensures a fair chance for every aspirant and enhances a public trust in the examination process. ଯେଉଁ ମଝିରେ ଯେଉଁ କୋଶ୍ଚିନ୍ ଭାଇରାଲ ହେଇକି ଯେତେ ଅସୁବିଧା ସବୁ ହେଇଥିଲା, ତ ସେଥିରେ ମାନେ ପବ୍ଲିକର ଗୋଟେ BSEର ଟ୍ରାନ୍ସପାରେନ୍ସି, ଏକ୍ଜାମ୍ କଣ୍ଡକ୍ଟ କରିବାର ଟ୍ରାନ୍ସପାରେନ୍ସି ଉପରେ ଗୋଟେ ପ୍ରଶ୍ନ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ ଆସିଥିଲା, ଯେଉଁଟାକି BSE Odisha ଏଇ ଷ୍ଟେପ୍ ଦ୍ୱାରା ତାକୁ ମ୍ୟାନେଜ୍ କଲା। ଯାହାକି ଏତେ ଭଲ ଷ୍ଟେପ୍ ଗୋଟେ ନିଆଗଲା ଯେ ଆମର ପ୍ରତି ସେଣ୍ଟରରେ CCTVର ସମ୍ପୂର୍ଣ୍ଣ ରୂପରେ କ'ଣ ହେବ, ଲାଇଭ୍ ସର୍ଭେଲାନ୍ସ ହେବ ଏକ୍ଜାମରେ, ଯେଉଁଠି ଇନ୍ ସର୍ଭିସ୍ ଟିଚର ମାନେ CCTV ଅଣ୍ଡରରେ କ'ଣ ଦେବେ ନା ସ୍ପେସିଆଲ OTET ଏକ୍ଜାମକୁ ଦେବେ ଏବଂ ପାସ୍ କରିବେ। ତେଣୁକରି ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନେ ଏକ୍ଜାମଟା ଭଲ ଭାବରେ ଦେବେ, ତେଣୁକରି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଇନ୍ ସର୍ଭିସ୍ ଟିଚର ରହିଲେ, ସେମାନେ କୌଣସି ପ୍ରକାର ଇନଡିସିପ୍ଲିନ୍ ନ ହୋଇ ଆପଣମାନେ ଏକ୍ଜାମ ଦିଅନ୍ତୁ, ପଢ଼ନ୍ତୁ, ଯାଆନ୍ତୁ, ଆରାମରେ ଆପଣଙ୍କର OTET clear ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି କିଛି ଟିପ୍ସ କିମ୍ବା ଟ୍ରିକ୍ ଆମେ ଆପଣଙ୍କ ପାଇଁ ନେଇ ଆସିବୁ, ଯାହାଦ୍ୱାରା ଆପଣମାନେ OTETକୁ ସହଜରେ ପାସ୍ କରିପାରିବେ, ତାହେଲେ ଆପଣ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। Thank you. ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ବହୁତ ବହୁତ ଧନ୍ୟବାଦ। ନମସ୍କାର।